ଚାଲାକି କଣ?
ଏଇ ଯେତେବେଳେ ତତେ ଟିଭିରେ କହୁଛନ୍ତି, ଦେଖାଉଛନ୍ତି, ଆମେ ମାନେ ଦେଖୁଛୁ, ଏମିତି ଆଉଛୁ, ଏମିତି ଛିଡ଼ା ହେଇକି ଅନଉଛୁ, ଅନଉଛୁ, ଅନଉଛୁ। ଏ କଥାକୁ ସେ କଥା ହେଲା, ସେ କଥାକୁ ସେ କଥା ହେଲା।
ଏଇ ଦୀପୁ ଭାଇ ହଉଛନ୍ତି ତମ ନାଟର ଗୋବର୍ଦ୍ଧନ। ମତେ କିଛି ଶିଖଉନାହାନ୍ତି।
ମୁଁ ତାଙ୍କୁ କହିଦେଇଛି ମୋ କଥା ମାନୁ।
ଖାଲି ଯାଇକି କାଠ ଭଳିଆ ଛିଡା ହବୁ।
ଆଦିଆକୁ ଟିକେ ଏମିତି କୁଣ୍ଡେଇକି ଧରି ଟିକେ ଗେଲ କରିଦିଅନ୍ତୁ, ବାପା ଦେଇ ଦିଅନ୍ତୁ।
ଏ ଦୀପୁ ଭାଇ ପରମିଶନ ଦଉନାହାନ୍ତି ବା। କହୁଛନ୍ତି ନା ନା, ହବନି।
ମୁଁ ତାକୁ ବହୁତ ଥର କହୁଛି।
ଏଇ ଟିଭିରେ ଆମେ ଦେଖୁଛୁ ଯେ ଆଉ ତ ଆମକୁ ଚିଡ଼ି ନାଗୁଛି। ଏମିତି ଗୋଟେ ଅନଉଛୁ, ଅନଉଛୁ, ଅନଉଛୁ। ଏ ଫରୁଆଡ଼ ହୁଅନ୍ତୁ, ମୁଁ ଯେବେ ହେଇଥାନ୍ତି ଫରୁଆଡ଼ ହେଇଥାନ୍ତି।
ମାଉସୀ, ତମେ କଣ ଏଥିରେ ଅକ୍ଷୟକୁ ମାରି ବସିଥାନ୍ତ?
ହଁ, ଅକ୍ଷୟକୁ ମାରି ବସିଥାନ୍ତି। ତା ଭାଇଟା ଯୋଉ ଅଇକା ଛିଡ଼ା ହେଇଥିଲା।
ଅନୁରାଗ।
ହଁ, ଅନୁରାଗ।
ତାକୁ ବି ମାରି ବସିଥାନ୍ତ।
ତାକୁ ବି ମାରି ବସିଥାନ୍ତି, ତାକୁ ବି ମାରି ବସିଥାନ୍ତି ଅନୁରାଗ।
ଇଏ ଟୋଟାଲ ଅକ୍ଷୟକୁ ଧରୁନି ଟୋଟାଲ କହୁଛି।
ମୋଟେ ଧରୁନି ତାକୁ, ଖାଲି ଘୃଣା କରୁ।
ଏଇ ସୌମ୍ୟ ଭାଇ, ଦୀପୁ ଭାଇ ଦି ଜଣ କହୁଛନ୍ତି ନା ନା ନା, ଏସବୁ ଏଇଠି ଚାଲେନି।
ଯୋଉ ଅନୁରୋଧ ତତେ ଅକ୍ଷୟ ତତେ ଆଇଲା ମୁଣ୍ଡରେ ସୁନ୍ଦର ଦେଇକି ବାହା ବେଦୀରୁ।
ମତେ ବା ଦଉନାହାନ୍ତି ଶାଢୀ ସନ୍ଦେଶ।
ତୁ ଟିକେ ଏଇ ମତେ ଧରିକି ଗେଲ କରି ପକାନ୍ତୁ।
ଆଉ ବୁଝୁନୁ ତୁ ଆଉ।
ତୁ ବୁଝୁନୁ, ମୁଁ ହେଇଥାନ୍ତି କି? ଦେଖିଥାନ୍ତୁ
ଆଜିକାଲିକା ପିଲା ହେଇକି ତୁ ସେ ପୁରା ମରଟିଆ ଯୁଗର ଭଳିଆ ହଉଛୁ।
ତୁ ଗୋଟେ ଏଇମିତି କରୁଛୁ ଏ ଆଦିଆକୁ କେଡ଼େ ତୋ ପାଇଁକା କେତେ ନବ ଡାକ୍ତର ଦିଦି।
ମୁଁ ଆଦିକୁ ଗେଲ କରୁନି।
ହଁ, ଗେଲ ଟିକେ କରିଦଉଛୁ ନା ତାକୁ ସେମିତି କୁଣ୍ଡେଇ ଧରୁଛୁ ନା ପାପା ଦଉଛୁ ନା ଗେଲ କରୁଛୁ?
ଆଜି ଆସିଲେ ପାପା ଦେବି।
ହଁ, ବାପା ଦଉନ୍ତୁ ଝୁଅ ବୋଲିକିରି। ହଁ, ତତେ ସେ ଆଦରି।
ମୁଁ ତମକୁ ପାପା ଦେଇ ଦଉଛି, ପାପା ନିଅ। ତମେ
ମୋ ସୁନା ଝିଅ ଲୋ, ମୋ ସୁନା ଝିଅ।
ଟିକେ ସ୍ମାର୍ଟ ହବ, ସ୍ମାର୍ଟ
ମୋ ସୁନା ଝିଅ ଲୋ, ମୋ ଧନଟା ମୋର, କୋଉଆଡେ ବାହା ହବୁ, କୋଉଆଡେ ଯିବୁ ମୋ ଭାଇ ଆଣିଲୋ।
ମୁଁ ତମ ପାଖେ ରହିବି, ତମକୁ ପାପା ଦେବି।
ମୋ ଧନ ମାରି କୋଉଆଡେ ଛାଡି ଦେଇ ପଳେଇବୁ ଲୋ ମୋ ଧନ ମାରି, ଆଉ କିଏ ସୁଟିଂ କରିବ ଲୋ, କୋଉ ଶାଶୁ ଘରକୁ ଯିବୁ?
ଟିକେ ଗେଲ ଗେଲ ହେବି।
ମାଉସୀ, ଆଉ ଜଣେ ଆଇଛି ତାକୁ ବାହା ହବ ବୋଲି ପୁଣି।
ଆକୁ?
ହଁ।
ଭଲ ଯୋଉ, ଭଲ ଯୋଉ।
ଏବେ ଯୋଉ ନୂଆ ଟୋକାଟା ଆସିନି କି, ସିଏ ଆଇଛି ତାକୁ ବାହା ହବ।
ହଁ। ଇଆ ନେଖା ଗୋରା?
ହଁ, ଏଇଠି ଅଛି ସେ ଟୋକା।
ନା, ଟିକେ ଗୋରା।
ତାକୁ ଡାକିଲେ ମୁଁ ଟିକେ ଦେଖେ ମୋ ଝିଅ ଜୋଇଁ କେମିତି ହେଇଛି, କେମିତି ହେଇଛନ୍ତି ମୋ ଝିଅ ଜୋଇଁକି ଦେଖିବି। ମୋ ସୁନ୍ଦର ଲକ୍ଷ୍ମୀ ମୋର, ମୋ ଧନ ମୋର କେତେ।
ସିଏ ଗୋଟେ ଡକ୍ଟର ଆଇଛି।
ଆଉ ସିଏ ଆଇଛି, ଆଉ ଯୋଉ ଅକ୍ଷୟକୁ କିଏ ବାହା ହବ?
ସିଏ ଆଇଛି, ଅକ୍ଷୟ କହୁଛି ମୁଁ ଆଉ ବାହା ହେବିନି ଆଉ।
ବାହା
ଅକ୍ଷୟ ନିୟମ କରିଛି ୟା ବାପା ମା ସାଙ୍ଗରେ, ତମ ଝିଅକୁ ଅନ୍ୟ ଜାଗା ବାହା କରିଦେବି।
ହଁ, ସେଇଆ।
ହେଁ, ମୁଁ ଆଉ ବେଦୀରେ ସୁନ୍ଦର କାହିଁ ଯାଉଥିଲି?
ଦେଇ ଦେଇଛୁ ଗୋଟେ ପରିସ୍ଥିତିରେ ପଡିକି ଆଉ।
ପରିସ୍ଥିତିରେ ପଡିକି ଆଉ ଝିଅ ପାଇଁ।
ହଁ, ପରିସ୍ଥିତିରେ ପଡ଼ିକି ସୁନ୍ଦରଟା ନଗେଇଲେ ତ ସବୁବେଳ ପାଇଁ ଗଲା। ହେଁ।
ଏଇ ପିଲା ହେଇଛି।
ଇଏ ଦେଖିଲ।
ଏଇ ପୁଅକୁ ବାହା ହବ ବୋଲି ଠିକ କରାହେଇଛି।
ଦେଖିଲ?
ପତ।